ଚୀନ ଉପରେ ଡିଜିଟାଲ ସର୍ଜିକାଲ ଷ୍ଟ୍ରାଇକ୍, 232 mobile app ban କଲେ ଭାରତ ସରକାର। ଚୀନ ଆପ୍ ଉପରେ ସରକାର ପୁଣି ଥରେ ଡିଜିଟାଲ ସର୍ଜିକାଲ ଷ୍ଟ୍ରାଇକ୍ କରିଛନ୍ତି। ବର୍ତ୍ତମାନ ସୁରକ୍ଷାକୁ ଦର୍ଶାଇ ସରକାର ଚୀନର ଲିଙ୍କ ସହିତ 232ରୁ ଅଧିକ ଆପ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହି ଆପ୍ରେ 138 ବେଟିଂ ଆପ୍ ଏବଂ 94 ଋଣ ଆପ୍ ରହିଛି। ଗୃହ ମନ୍ତ୍ରାଳୟରୁ ସୂଚନା ଆସିଛି ଯେ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ତୁରନ୍ତ ଏବଂ ଜରୁରୀକାଳୀନ ଭିତ୍ତିରେ ଏହି ଚାଇନିଜ ଲିଙ୍କ ହୋଇଥିବା ଆପ୍ ଉପରେ ପ୍ରତିବନ୍ଧକ ଲଗାଇବା ଏବଂ ଅବରୋଧ କରିବା ପ୍ରକ୍ରିୟା ଆରମ୍ଭ କରିଛି। ରିପୋର୍ଟ ଅନୁଯାୟୀ, ଗୃହ ମନ୍ତ୍ରାଳୟ 6 ମାସ ପୂର୍ବରୁ 288ଟି ଚାଇନିଜ ଲୋନ୍ ଆପ୍ ଉପରେ ନଜର ରଖିବା ଆରମ୍ଭ କରିଥିଲା। ଏଥିମଧ୍ୟରୁ 94ଟି ଆପ୍ ଷ୍ଟୋରରେ ଉପଲବ୍ଧ ଏବଂ ଅନ୍ୟଗୁଡ଼ିକ ତୃତୀୟ ପକ୍ଷ ଲିଙ୍କ ମାଧ୍ୟମରେ କାର୍ଯ୍ୟ କରୁଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଏ ଆପ୍ ଗୁଡ଼ିକ ରୋକିବା ପାଇଁ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟକୁ ଏହି ସପ୍ତାହରେ ନିର୍ଦ୍ଦେଶ ଦେଇଛି, ଯାହାପରେ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ଏହି ଆପ୍ ଗୁଡ଼ିକୁ ଅବରୋଧ କରିବାର ପ୍ରକ୍ରିୟା ଆରମ୍ଭ କରିଛି। ତେଲେଙ୍ଗାନା, ଓଡ଼ିଶା ଏବଂ ଉତ୍ତରପ୍ରଦେଶ ଭଳି ରାଜ୍ୟ ତଥା କେନ୍ଦ୍ରୀୟ ଗୁପ୍ତଚର ସଂସ୍ଥା ଏହି ଆପ୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନକୁ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ସୁପାରିଶ କରିଛନ୍ତି। ଏହା ପୂର୍ବରୁ ଉପଭୋକ୍ତାମାନଙ୍କ ବ୍ୟକ୍ତିଗତ ସୂଚନା ବ୍ଲାକମେଲିଂ ଏବଂ ଚୋରି କରିବା ପାଇଁ ଋଣ ଆପ୍ ସରକାରଙ୍କ ନଜରରେ ରହିଥିଲା। ଏହି ଆପ୍ ଗୁଡ଼ିକ କୌଣସି କାଗଜପତ୍ର ବିନା ଏବଂ କେୱାଇସି ବିନା ଋଣ ପ୍ରଦାନ କରେ। ଏପରି ପରିସ୍ଥିତିରେ ଲୋକମାନେ ଏହି ଆପ୍ ଗୁଡ଼ିକରୁ ଋଣ ନେବା ସବୁଠାରୁ ସହଜ ଏବଂ ଦ୍ରୁତ ପ୍ରକ୍ରିୟା ବୋଲି ମନେ କରନ୍ତି ଏବଂ ଲୋକମାନେ ସେମାନଙ୍କ ଠକେଇର ଶିକାର ମଧ୍ୟ ହୁଅନ୍ତି। ଅନେକ ଥର ଲୋକମାନେ ଋଣ ବୋଝ ଏବଂ ବ୍ଲାକମେଲ ଦ୍ୱାରା ଅସୁବିଧାରେ ଜୀବନ ମଧ୍ୟ ହାରିଥାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।